ଜିନିଷ।
ସରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଖୁସିର କଥା ହେଲା, ଏହି ସଂସ୍କରଣ ବହୁ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିଛି। ଏମିତି ଜଣେ ଯୁବ ଶିଳ୍ପୋଦ୍ୟୋଗୀ ହେଲେ ଭୁବନେଶ୍ୱର ଧ୍ରୁବ ଅଗ୍ରୱାଲ। ଖଡ଼ଗପୁରର ଆଇଆଇଟିରୁ ଶିକ୍ଷା ଲାଭ ପରେ ଧ୍ରୁବ ଅଟୋମେଟିକ୍ ଖାଦ୍ୟ ପଦାର୍ଥ, ଔଷଧ ଆଉ ହାଇଜେନିକ୍ ଗୁପଚୁପ୍ ମିଳିପାରୁଥିବା ମେସିନ୍ ତିଆରି କରିଛନ୍ତି। ତାଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ହେଲା ଇନଭେଞ୍ଚର ଲ୍ୟାବ୍।
ଧ୍ରୁବ ଅଗ୍ରୱାଲ ଆଇଆଇଟି ଗ୍ରାଜୁଏଟ୍ ହେଲେ ସେ ମୋଟା ଅଙ୍କର ଚାକିରି ପଛରେ ଦୌଡ଼ି ନାହାନ୍ତି, ବରଂ ନିଜେ କିଛି ଅଲଗା କରିବାକୁ ଉଦ୍ୟମ କରି ତିଆରି କରିଛନ୍ତି ସ୍ୱତନ୍ତ୍ର ଭେଣ୍ଡିଂ ମେସିନ୍। ମେସିନ୍ର ବିଶେଷତ୍ୱ ହେଲା ଏଥିରେ ମିଳିବ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ମେସିନ୍ରେ ଅଛି ଖାଦ୍ୟ ବାଛିବା ଅପସନ୍। ଖାଦ୍ୟ ବାଛିବା ପରେ ଦାମ ଅନୁସାରେ ସେହି ମେସିନ୍ରେ ଅନଲାଇନ୍ ପେମେଣ୍ଟ କଲେ ତୁରନ୍ତ ମିଳିଯିବ ଖାଦ୍ୟ। ତାଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ହେଲା ଇନଭେଞ୍ଚର ଲ୍ୟାବ୍।
ଯେମିତି ଆପଣ ଏଟିଏମ୍ରେ ପଇସା ବାହାର କରିପାରୁଛନ୍ତି କି ଇଣ୍ଟରାକ୍ଟ କରିପାରୁଛନ୍ତି, ସେମିତି ଆପଣ ଜଷ୍ଟ ମେସିନ୍କୁ ଯିବେ, ଯାହା ଆଇଟମ୍ ତା ଭିତରେ ଷ୍ଟୋର୍ ହେଇଥିବ, ସେ ଗ୍ରୋସରୀ ହେଇଥାଉ, ମିଲ୍କ ପ୍ରଡ଼କ୍ଟସ୍ ହେଇଥାଉ, ଆଇସ୍କ୍ରିମ୍ ହେଇଥାଉ, କିଛି ବି ହେଇଥାଉ, ଖାଦ୍ୟ ଜିନିଷ ହେଇଥାଉ, ଆପଣ ସେଥିରେ ଅର୍ଡ଼ର କରିକି ସେ ଇମିଡ଼ିଏଟଲି ତା'ର ଇନଫର୍ମେସନ୍ ସ୍କ୍ରିନ୍ରେ ଦେଖିକି ଅର୍ଡ଼ର କରିପାରିବେ, ଇମିଡ଼ିଏଟଲି ପେମେଣ୍ଟ କରିପାରିବେ। କ୍ୟାଶ୍ ମାଧ୍ୟମ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ବାକି ସବୁ ମାଧ୍ୟମ ଆଭେଲେବଲ୍ ଅଛି, ମୋବାଇଲ ୱାଲେଟ୍, ପେଟିଏମ୍, ମୋବିକ୍ୱିକ୍, ଯେଉଁଟା ଆପଣ ଚାହିଁବେ।
କେବଳ ଖାଦ୍ୟ ବାଛିବା ସୁଯୋଗ ନୁହେଁ, ଏଭଳି ଅଲଗା ଗୁପଚୁପ୍ ମେସିନ୍ ମଧ୍ୟ ବିକଶିତ କରିଛନ୍ତି ଧ୍ରୁବ। ମେସିନ୍ରୁ ମିଳିବ ବିଭିନ୍ନ ସ୍ୱାଦଯୁକ୍ତ ଉତ୍ତମ ମାନର ପାଣି। ପାଖରେ ଥିବା ଗୁପଚୁପ୍ରେ ଏହାକୁ ବ୍ୟବହାର କରି ଖାଇପାରିବେ ଗ୍ରାହକ। ଧ୍ରୁବଙ୍କ ଉଦ୍ୟମକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଛି ଢେର ପ୍ରଶଂସା।
ଗୁପଚୁପ ବାଲା ଯେଉଁ କରୁଛନ୍ତି, ସେ ସଦାବେଳେ ପାଣିରେ ହାତ ବୁଡ଼ଉଛନ୍ତି। ସେଇଟାରେ କ'ଣ ହେଉଛି, ହାଇଜିନ୍ ରହୁନି, ମେଣ୍ଟେନ୍ ରହୁନି ପାଣିର, କିମ୍ବା ତାଙ୍କର ଡିଜିଜ୍ ବି ହେଇଯାଉଛି, କାହିଁକି ସେ କଣ୍ଟିନ୍ୟୁଅସଲି 24 ଆୱାର୍ସ ସେ ପାଣିରେ ବୁଡ଼ଉଛନ୍ତି ହାତଟା। ତାପରେ ଏଇଟା କ'ଣ ଅଛି, ତାଙ୍କୁ ଏଇଟା ସେନ୍ସ କରିବ ଆପଣ ଆସିକି, ଆଉ ଏଇଟା ଏମିତି ଦେଖେଇଲେ ସେ ପାଣି ନିଜେ ନିଜେ ବାହାରିବ। ସେ କ'ଣ ହେବ, ସେଇଟାର ହାଇଜିନ୍ ମେଣ୍ଟେନ୍ ରହିବ, କିମ୍ବା ଆପଣଙ୍କର ବହୁତ ସାରା ଭେରାଇଟି ଆପଣ ରଖିପାରିବେ ପାଣିର।
ଗୁପଚୁପ୍ ତ ଏମିତିଆ ଜିନିଷ କି ଯାହା ଟେଷ୍ଟ ହେଉଛି, କେହି ହେଲେ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏଇଟା ଯାହା ଅଛି, ମାନେ ହାଇଜିନ୍ ମେଣ୍ଟେନ୍ ହେଲେ ଆମେ ଆହୁରି ଅଧିକା ଆରାମରେ ଆମେ ଖାଇପାରିବୁ। ଆଉ ୟା ଭିତରେ ଏମାନେ କ'ଣ କରୁଛନ୍ତି ପିଲାମାନେ, ଯେ କି ଅଲଗା ଅଲଗା ଟେଷ୍ଟ ରଖିଛନ୍ତି ଗୁପଚୁପରେ। ଆମେ ମାନେ ରାଗ କମ୍, ରାଗ ବେଶୀ, ମିଠା ପାଣି, ପୋଦିନା ପାଣି, ଆମେ ଆମର ଯେମିତି ଇଚ୍ଛା ହେଲେ ସେ ପ୍ରକାର ଆମେ ମୋର୍ ଟେଷ୍ଟ। ଏ ପିଲାମାନେ କ'ଣ ଦେଇଛନ୍ତି, more taste with better hygiene.
କେବଳ ଧ୍ରୁବ ନୁହନ୍ତି, ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଏଭଳି ଅନେକ ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିପାରିଛି, ଯାହା ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।